ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Raja Rani family ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ। ମୁଁ ତ ଆଜି ପୁରା ବହୁତ ଖୁସିରେ ଅଛି। ଆଉ ଯଦି ଆପଣ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ। ଆଜିର ଭିଡ଼ିଓ
ଆମେ ଏବେ ବାହାରିଲୁ ପାଇଁକା ଯାଉଛୁ, ଫିସ୍ ଦେଖିବୁ, କୋଉ ଫିସ୍ ଆଣିବୁ। ଏ କୋଉ ଜାଗା?
ହଁ, କାଢୁଛୁ କ'ଣ ମଉସା? ଗୋଟେ ଗୋଟେ ଅଛି।
Number one okay.
Okay.
ଆଉ ଥରେ ଆସିବ, ଖୋଜିବ।
ମୁଁ ତ ଆସିଥିଲି, ଚିଙ୍ଗୁଡ଼ି ଭଲ ପଡ଼ିଲା, ତେବେ ଆଉ ଥରେ ଆପଣଙ୍କୁ ଆସିଲି।
ସେଇଟା ଭାବିକି ଆସିବ ଖାଇବା।
ଚିଙ୍ଗୁଡ଼ି ଭଲ ପଡ଼ିଥିଲା, ଚିଙ୍ଗୁଡ଼ି ଆଉଥରେ ଆସିଥିଲି ମୁଁ।
ଦେଖୁଥିଲା।
କ'ଣ ସେ ଚିଙ୍ଗୁଡ଼ି?
ଖରାପ ଜିନିଷ, ଖରାପ ହେଲେ ସାରେ।
ଓହୋ।
ହାତ ତିଆରି ହୁଏ।
ଏଇଟା ଶୁଖୁଆ।
ହଁ।
ଗୋଟେ ଝିଅ ପିଲାଟେ ଛାଡ଼ିଲା ପଇସା ଯେ ମୋ
କଣ୍ଟା ଭାଙ୍ଗି ପାରେ ନ କାଇଁ କରିଲେ ତାପରେ ମେନ୍ ଭାଙ୍ଗି ପାରିବାନି।
ଚିଙ୍ଗୁଡ଼ି।
କଙ୍କଡ଼ା, କଙ୍କଡ଼ା।
ଚିଙ୍ଗୁଡ଼ି ଟିକେ ଦେଖ। ଆମ ଚିଙ୍ଗୁଡ଼ି ଆସିଲା।
ତ ଫାଇନାଲି ମୁଁ ଏବେ ଆସି ଘରେ ପହଞ୍ଚିଗଲି। ତ ମାର୍କେଟରୁ ନେଇକି ଆସିଲି ଚିଙ୍ଗୁଡ଼ି। ମୁଁ ଏକା ହିଁ ଖାଇବି, ରାନୀ ଖାଏନି, ତ ସିଏ ଶାକାହାରୀ। ଚାଲନ୍ତୁ, ଚିଙ୍ଗୁଡ଼ି ରେସିପି ଆଜି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ହେଉଛି ଚିଙ୍ଗୁଡ଼ି ରେସିପି। ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲନ୍ତୁ, ଆଜି ଚିଙ୍ଗୁଡ଼ି ରେସିପି ଷ୍ଟାର୍ଟ କରିବା। ଚିଙ୍ଗୁଡ଼ି ତରକାରୀ ଆଜି ମୁଁ କରିବି। ରାନୀ ନନଭେଜ୍ ଖାଏନି, ତ ନନଭେଜରେ ମୁଁ ହିଁ ରୋଷେଇ କରେ। ରାନୀକି ଆସେନି ନନଭେଜ୍ ତରକାରୀ। ତ ଚାଲନ୍ତୁ, ଆଜିର ଷ୍ଟାର୍ଟ କରିବା। ମୁଁ ଏକା ଖାଇବା ପାଇଁ ଯେତିକି, ବେଶୀ ନୁହଁ, 100 ଟଙ୍କାରେ ହିଁ ଆଣିଛି। ଆଉ ଚିଙ୍ଗୁଡ଼ିଟାକୁ ଭଲସେ ଏମିତି ଧୋଇଦେବେ। ଧୁଆ ସରିଗଲା। ବର୍ତ୍ତମାନ ଲୁଣ ଆଉ ହଳଦୀ ପଡ଼ିବ। ଅଳ୍ପ ଟିକେ ଲୁଣ ପକାଇବେ, ମାନେ କ୍ୱାଣ୍ଟିଟି ଅନୁସାରେ। ଆଉ ଏବେ ହଳଦୀ ଟିକେ ପକାଇଦେବା। ବାସ୍, ତାକୁ ପକେଇକିନା ମିକ୍ସ କରି ଘାଣ୍ଟି ଦେବା। ଆଉ ଟିକେ। ତ ମୁଁ ଏକା ଖାଇବା ପାଇଁ ଏତିକି ହିଁ ଚିଙ୍ଗୁଡ଼ି ଆଣିଛି। ଏବେ ଚିଙ୍ଗୁଡ଼ି ହେଇଗଲା। ଏବେ କରେଇ ବସିବ, ଏବେ ଷ୍ଟାର୍ଟ ହେବ। ତ ଆପଣ ଦେଖନ୍ତୁ ଚିଙ୍ଗୁଡ଼ି ରେସିପି। ତେଲ, ବର୍ତ୍ତମାନ ତେଲ କରେଇରେ ପଡ଼ିଯାଇଛି, ମାନେ କ୍ୱାଣ୍ଟିଟି ଅନୁସାରେ ଆପଣ ତେଲ ପକାଇବେ। ତ ମୋର ଏତିକି ଚିଙ୍ଗୁଡ଼ି ସକାଶେ ମୁଁ ଅଳ୍ପ ତେଲ ପକାଇଛି, ତ ସେଇ ହିସାବରେ ଚିଙ୍ଗୁଡ଼ି ଅନୁସାରେ ଆପଣ ତେଲ ପକାଇ ପାରିବେ। ଆଉ ଚାଲନ୍ତୁ, ଏବେ ତେଲ ତ ଗରମ ହେଇଗଲାଣି, ଚାଲନ୍ତୁ ଏବେ ଚିଙ୍ଗୁଡ଼ିଟା ପକାଇଦେବା। ତ ଚିଙ୍ଗୁଡ଼ି ବର୍ତ୍ତମାନ କଡ଼େଇରେ ପକାଇଲେ, ଆପଣ ବର୍ତ୍ତମାନ ଚାରିଆଡ଼େ ଖେଳେଇଦେବା। ଚିଙ୍ଗୁଡ଼ି ଏମିତି ଚିଙ୍ଗୁଡ଼ି ଖେଳେଇ ଦେବେ। ଆଉ ଗ୍ୟାସ୍କୁ ମିଡ଼ିୟମ୍ ଗ୍ୟାସ୍ ଦେବେ, ହାଇ ଗ୍ୟାସ୍ ଦେବେନି, ପୋଡ଼ିଯିବ। ମିଡ଼ିୟମ୍ ଗ୍ୟାସ୍ ଦେଇକି ଆପଣ କରିବେ। ଆଉ ମଝିରେ ମଝିରେ ଆସିକିନା ଆପଣ ଦେଖୁଥିବେ ଯେ ଚିଙ୍ଗୁଡ଼ି ଗୋଟେ ଫାଳ ମାନେ ହେଇଛି କି ନାହିଁ। ଏବେ ଆଳୁ ହେଇ ଆସିଲାଣି। ଏବେ ଆମେ ଆଳୁକୁ କାଟିଦେବା। ଏବେ ଆଳୁ କାଟି ଦେଇଛି, ଏବେ ପିଆଜ ପକାଇବା। ଏଥିରେ ଟିକେ ଆମେ ଲୁଣ ପକାଇଦେବା, ଜଲ୍ଦି ଟିକେ ପିଆଜ ଜଳିଯିବ। ଗୋଳେଇଦେବା। ପିଆଜ ଅଲରେଡ଼ି ବ୍ରାଉନ୍ ହେଇକି ଆସିଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ମୁଁ ଅଲରେଡ଼ି କରିଦେଇଛି ଆଗରୁ, ଏବେ ପକାଇଦେବା। ଏବେ ଗୋଳେଇ ଦେବା। ଏଥିରେ ମୁଁ ହଳଦୀ ପକାଇ ଦେଇଛି। ଏବେ ଚିଲି ପାଉଡ଼ର ପକାଇବା। ଆପଣ ଯଦି ରାଗ ଖାଆନ୍ତି, ତାହେଲେ ଚିଲି ପାଉଡ଼ର ଅଧିକା ପକାଇବେ। ଯଦି ଆପଣ ରାଗ ଖାଆନ୍ତିନି, ତାହେଲେ ଆପଣ ଚିଲି ପାଉଡ଼ର କମ୍ ପକାଇବେ। ଏବେ ଏଥିରେ ଟିକେ ରୁଚିର କାଶ୍ମୀରୀ ମିର୍ଚି, ଟିକେ କଲର୍ ହେବା ପାଇଁ। ଦେଖନ୍ତୁ, ଏବେ ଏମିତି ଗୋଳେଇ ଦେଲେ ତାକୁ। ତ ଏବେ ଆକୁ ଏଥିରେ ଟମାଟର ପକାଇବା। ଟମାଟୋଟାକୁ ଆପଣ ଚୁନ ଚୁନ କରି କାଟିଦେବେ, ତ ଜଲ୍ଦି ଟମାଟୋ ସିଝିଯିବ। ଏବେ ଏଥିରେ ମସଲା ମସଲି ପକାଇବା। ମୁଁ ଚିକେନ୍ ମସଲା ପକାଇଲି। କ୍ୱାଣ୍ଟିଟି ଅନୁସାରେ ଚିକେନ୍ ମସଲା ଆପଣ ପକାଇବେ। ଏବେ ଜିରା ଗୁଣ୍ଡ ଏଥିରେ ପକାଉଛି। ଧନିଆ ପାଉଡ଼ର, ଗରମ ମସଲା ପକାଇବେ ଏଥିରେ।
ଦେଖନ୍ତୁ, ମୋ ହଜବେଣ୍ଡ ରୋଷେଇ କରୁଛନ୍ତି ଆଜି ଚିଙ୍ଗୁଡ଼ି ଝୋଳ।
କଣ?
ଚାଲନ୍ତୁ ଦେଖିବା ମୋ ହଜବେଣ୍ଡ କ'ଣ କରୁଛନ୍ତି। ୱାଓ, କେତେ ଟେଷ୍ଟି ଦେଖାଯାଉଛି, ପୁରା କଲରଫୁଲ।
ଆଜି ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ତ ଚୁଙ୍ଗୁଡ଼ି ଆଜି ରାନୀ ଚୁଙ୍ଗୁଡ଼ି ଆଜି ଖାଇବନି, ଆଜି ମୁଁ ସବୁ ଯାକ ଚୁଙ୍ଗୁଡ଼ି ଖାଇବି।
ସ୍ମେଲରେ ତ ମୁଁ ରହିପାରୁନି ଆଉ।
ଏବେ ମସଲା ରେଡ଼ି। ଏଥିରେ ଆମେ ପକେଇବା ଆଳୁ ଆଉ ଚୁଙ୍ଗୁଡ଼ି ପକେଇବା। ତ ଏଥିରେ ମୁଁ ଅଳ୍ପ ଟିକେ ପାଣି ଦେଇଦେଲି।
ତାପରେ କ'ଣ ହବ?
ତାପରେ ଟିକେ ଏଥିରେ ଫୁଟିଲା ପରେ ଆଉ ଟିକେ କଷିକିନା ପାଣି ଦେଇଦେବ। ତ ଦେଖନ୍ତୁ, ଚିଙ୍ଗୁଡ଼ିର କେମିତି କଲର୍ ପଳେଇ ଆସିଲା ଆଉ ଭଲ ସ୍ମେଲ୍ ବି ହେଉଛି। ତ ଆପଣ ଗୋଟେ ଟ୍ରାଏ କରନ୍ତୁ ଚିଙ୍ଗୁଡ଼ି ଆଳୁ ତରକାରୀ। ଏଥିରେ ଆଉ ଟିକେ ପାଣି ଦେଇକି ଟିକେ ଫୁଟେଇଦେବ। ଯେହେତୁ ଏଥିରେ ମୁଁ ପାଣି ଦେଇଦେଲି, ଯେହେତୁ ମୁଁ ଏକା ଖାଇବି, ତ ମୁଁ ମୋ ସେ କ୍ୱାଣ୍ଟିଟି ଅନୁସାରେ ମୁଁ ପାଣି ଦେଉଛି। ଏବେ ତରକାରୀ ମୁଁ ପାଣି ଦେଇଦେଲି, ଆକୁ ବର୍ତ୍ତମାନ ଘୋରେଇ ଦେବା 5 ମିନିଟ୍ ପାଇଁ। ତ 5 ମିନିଟ୍ ତରକାରୀ ରେଡ଼ି। ତ ଏବେ ଦେଖନ୍ତୁ, ତରକାରୀ ଆମର ଅଲରେଡ଼ି ହେଇଗଲାଣି। ଏଥିରେ ଖାଲି ଟିକେ ଗରମ ମସଲା ପକାଇଦେବା। ଦେଖିବା ଆଳୁ ସିଝି କି ନାହିଁ। ଆଳୁ ଅଲରେଡ଼ି ସିଝି ଯାଇଛି। ତ ଏଥିରେ ଆମେ ବର୍ତ୍ତମାନ ଗରମ ମସଲା ପକାଇଦେବା। ଏବେ ଆମେ ଗରମ ମସଲା ପକାଇଦେବା ଏଥିରେ ଟିକେ ନରୁ। ଚିଙ୍ଗୁଡ଼ି ତରକାରୀ ଅଲରେଡ଼ି ଡନ୍। ତ ଆପଣମାନେ କୁହନ୍ତୁ, ଆଜିର ଚିଙ୍ଗୁଡ଼ି ରେସିପି ଆପଣଙ୍କୁ କେମିତି ଲାଗିଲା?